ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଆଲୋଚନା କରିବା ଯେଉଁ ସବାଇ ଘାସ ଚାଷ ବାବଦରେ। ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସବାଇ ଘାସ। ଆଉ ଏଠି ଆମର ଜଣେ ସବାଇ ଘାସ ଚାଷୀ ଭାଇ ଅଛନ୍ତି। ସିଏ ଅଳ୍ପ କିଛି ଚାଷ ଆରମ୍ଭ କରିଛନ୍ତି। ଆଉ ସେ ସବାଇ ଘାସରୁ ସେ ଦଉଡ଼ି ପ୍ରସ୍ତୁତ କରି ସିଏ ତାଙ୍କର ବିକ୍ରି ପ୍ରତ୍ୟେକ ବର୍ଷ, ମାନେ ବର୍ଷ ସାରା ସେ ସେଇ ସବାଇ ଘାସରୁ ସେ ଦଉଡ଼ି ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଆଉ ଆଶା କରିବି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥୀଙ୍କୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ତାଙ୍କୁ ଭାଇଙ୍କୁ ଟିକେ ପଚାରିଦେବା, ଯେଉଁ ତାଙ୍କର ଯେଉଁ ଚାଷ ଯେଉଁ କରୁଛନ୍ତି ସେ ବାବଦରେ ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବା। ଭାଇ, ଟିକେ ଆପଣ ଟିକେ ପରିଚୟ ଟିକେ ଦେଇଦିଅନ୍ତୁ ଆମର ଯେଉଁ ଚାଷୀ ଭାଇମାନଙ୍କୁ ଟିକେ।
ହଉ, ଆମ ଗାଁ ହେଲା ରାଣୀମାରି। ମୋ ନାମ ସୁଶାନ୍ତ ସି। ଆମର ପଞ୍ଚାୟତ ଅଣାକଡ଼ା, ବ୍ଲକ ସଡ଼ିଆପଦା। ଆଉ ଆମେ ଏଇ ସବାଇ ଘାସରେ ଚାଷ କରୁଛି। ଯେହେତୁ କିଛି କାମ ଦାମ ନାହିଁ, ଆମର ତ ଏଇଟା ଜୀବିକା।
ଓହୋ, ମାନେ ଆପଣଙ୍କର ସବାଇ ଘାସଟା ହେଉଛି ଜୀବିକା। ପ୍ରତ୍ୟେକ ବର୍ଷ ଆପଣଙ୍କର ଚାଷ ଏତିକି କରୁଛନ୍ତି ନା ଅଧିକ କରୁଛନ୍ତି?
ହଁ, ଅଧିକା ଏରିଆ ନେଇକି ଯାହା ବାଡ଼ି ଯାହା ଯେତିକି ଅଛି ଆମର, ମାଇ ମାଣେ ଦେଢ଼ ମାଣ ଜାଗା ଯାହା ଅଛି, ସେ ସବାଇ ଚାଷ କରାହୁଏ ଆଉ।
ଆପଣଙ୍କର ଦଉଡ଼ି ପ୍ରସ୍ତୁତଟା ପ୍ରତ୍ୟେକ ବର୍ଷ ଚାଲିଛି?
ହଁ, 12 ମାସି।
ଇଏ ବୋଧେ କିଛି କଟା ହେଇଯାଇଛି? ଅଳ୍ପ।
ଥରେ କଟା ହେଇଛି। କଟା ହେଇକି ଆଉ ଥରେ ଦୁକାଟି ବି ହେଇଯିବ ମାସେ ପରେ।
ଯେଉଁ ସବାଇ ଘାସରେ ଯେଉଁ ଆପଣଙ୍କର ଇଏ ତ ସବାଇ ଘାସ ଗଛ ରହିଲା, ତାପରେ ଯେଉଁ ଅନାବନା ଘାସ ରହୁଛି, ଏ ଘାସ ନିୟନ୍ତ୍ରଣ କରିବା କ'ଣ ନିହାତି ଦରକାର ସବାଇ ଘାସ ଚାଷରେ?
ହଁ, ଆକ୍ଚୁଆଲି ଆମେ ଘାସ ବାଛିବା କଥା।
ହଁ
ହଁ, ସେଇ ସୁବିଧା ହେଇପାରିନି। ତାହେଲେ ଟ୍ରାକ୍ଟରରେ ହଳ କଲେ ବି ଘାସ ମରିଯାଆନ୍ତା, ଆଉ ଟିକେ ସବାଇଟାକୁ ଭଲ ହୁଅନ୍ତା।
ହଁ, ଘାସଟା ଯଦି ନିୟନ୍ତ୍ରଣ ହେଇଯିବ, ଆପଣଙ୍କର ଯେଉଁ ସବାଇ ଘାସଟା ଟିକେ ଆଉ ଟିକେ ଭଲ ହେବ।
ହଁ।
ଯେଉଁ ଚାରା ଯେତେବେଳେ ଲଗା ହେଉଛି ଆପଣଙ୍କର, ମାନେ କେଉଁ ଟାଇପ୍ର ଲଗା ହେଉଛି ଯେଉଁ ଚାରା?
ଏଇ ହଳ କରିକିରି ନଗେ, ଭାଙ୍ଗିକିରି ଏଇ ଯେ ମୁଣ୍ଡି ଗୁଡ଼ାକ, ତାକୁ ଗୋଟେ ମୁଣ୍ଡି ଭାଙ୍ଗିଲେ 10ଟା ଚାରା ଗାତ ଖୋଳିକିରି ଦିଆହୁଏ।
ହୁଁ ହୁଁ
ଏଠି 20ଟା ଗଛ ଉଠେଇଲି, 40-50ଟା ମୁଣ୍ଡି ଲଗା ହୁଏ ଆଉ।
ହଁ, ୟାର କିଛି ଏବେ ଯେଉଁ ଲଗେଇବା ଟାଇମ୍ ଟେବୁଲ୍ ଥାଏ କି, ମାନେ ଏଇ ମାସ ଆମେ ଲଗେଇବା?
ଏଇ ଆମର କାର୍ତ୍ତିକ ମାସିଆ।
କାର୍ତ୍ତିକ ମାସ ଏଟାକୁ ଲଗା ହେଉଛି?
ହଁ, ଏଇ ଟାଇମ୍ରେ ମାନେ ସେ ଚେର ବାହାରେ ହେଲା, ତେଣିକି ଲଗାଯାଏ।
ଇଏ ଲଗେଇବାଠୁ
ବର୍ଷକୁ ବର୍ଷରେ ଥରେ ଆଉ।
ବର୍ଷରେ ଥରେ କଟା ହେଉଛି?
ହଁ, ବର୍ଷକୁ ଥରେ ନଗାଣା ବି ହୁଏ। ଏ ସବୁଦିନ ଲଗେଇ ହେବନି।
ଓହୋ, ବର୍ଷ ଇଏ ଲଗେଇଦେଲା ପରେ ଇଏ ପାଖାପାଖି କେତେ ବର୍ଷ ରହିଯିବ କି?
ଆପଣଙ୍କ 20 ବର୍ଷ ରହିଯିବ।
ମାନେ 20 ବର୍ଷ ପାଖାପାଖି ରହିଯିବ ଆମର। ତାପରେ ଖାଲି ଲଗେଇ ସାରିଲା ପରେ ଆଉ କିଛି କାମ ନାହିଁ, ଖାଲି ଘାସ ଫାସ ଟିକେ ଠିକ୍ ଠାକ୍ ସଫାସଫି ରଖିକି ଆଉ ତାପରେ ଖାଲି ବର୍ଷକୁ ଥରେ କଟା ହବ ଆଉ। ତାପରେ ତାକୁ ତ ଦଉଡ଼ି ପ୍ରସ୍ତୁତ କରାଯିବ।
ଦଉଡ଼ି ପ୍ରସ୍ତୁତ କରାହେବ, ତାକୁ କାଟିଲେ ଫେରେ ତାକୁ ଶୁଖେଇବ, ଝାଡ଼ିବ, ଏଇସବୁ।
ନା, ଆଜିକାଲି
ଯାହାର 60 ମଣ ବୋବେଇ ଅଛି, ତାର ଗୋଟେ ଜାଣିବ ଯେ କିଛି ପଇସା ସର୍ଟ ହେଲା, 10 ମଣ ବିକିଦେଲ, ସେଇଟା ଲାଭ ଆଉ।
ହଁ ହଁ ମାନେ ଏଇ ଜିନିଷଟା ଆପଣଙ୍କର ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେତେ ଚାଷୀ ଭାଇ ପାଖରେ ଆମର ସବୁବେଳେ ପଇସା ଘରେ ମହଜୁଦ ନଥାଏ।
ନା।
ହେଲା ତ ଯେତେବେଳେ ବି ମାନେ ଆପଣଙ୍କର ହଠାତ୍ ପଇସା ଆବଶ୍ୟକ ହେଇଯାଉଛି, ଇଏ ଘାସ ଆପଣଙ୍କୁ ଦେଉଛି ପଇସା?
ହଁ, ସାହାଯ୍ୟ କରେ ଆଉ। 5 ମଣ 10 ମଣ ବିକିଦେଲେ ଗୋଟେ ପଇସାର ଥୋକାଟା ଆସେ ଆଉ।
ମାନେ ଆପଣଙ୍କର ଯେଉଁ ଦଉଡ଼ିଟା ରେଡ଼ି ହେଇକି ଘର ପାଖରେ ଥାଏ, ଯେତେବେଳେ ଆବଶ୍ୟକ ହୁଏ ପଇସା, ଆପଣ ବିକିଦେଲା ପରେ ସାଙ୍ଗେ ସାଙ୍ଗେ କିଛି ପଇସା ପଳେଇ ଆସେ। ହଁ, ମାନେ ପଇସାଟା ଆପଣଙ୍କର ଏଇ ଯେମିତି ଆମେ ଗୋରୁ ଛେଳି, ଏଇ ଯେମିତି ଛେଳିଟା ରଖୁଛନ୍ତି ଘରେ, ସେଇଭଳିଆ ଏ ଦଉଡ଼ିଟା ପ୍ରିପେୟାର ହେଇକି ରହିଲା।
ସେଇଭଳିଆ ଆଉ।
ଆଜି ଆପଣଙ୍କର ପଇସା ଦରକାର ହେଲା, ବିକ୍ରି କରିଦେଲେ। ଆପଣଙ୍କର ଯେଉଁ ବିକ୍ରିଟା ପାଖରେ ହେଇଯାଉଛି?
ହଁ, ଏଇ ପାଖାପାଖ ଅଞ୍ଚଳ ମାର୍କେଟ ହେଉଛି ଦେଉଡ଼ି, ଫାନିଆ ଛକ, ଆମର କୁଆବୁଡ଼ା।
ସବାଇ ଘାସର ଗୋଟେ ମାର୍କେଟ ରହୁଛି?
ହଁ।
ଓହୋ, ଏଇ ଯେଉଁ ଚାଷ ପାଇଁ ଆପଣଙ୍କର କିଛି ସରକାରୀ ସହାୟତା ରହୁଛି ନା?
ନା।
ଆପଣ ସରକାରୀ ସହାୟତା କିଛି ନାହିଁ?
ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କିଛି କରନ୍ତା ତ ଆମେ କିଛି
ଆଉ ଟିକେ ଚାଷଟାକୁ ଆଉ ଟିକେ ବଢ଼ାନ୍ତେ।
ବଢ଼ାନ୍ତେ ଆଉ।
ଆପଣଙ୍କର ଗାଁରେ ଆମେ ଦେଖୁଥିଲୁ ଯେ ପ୍ରାୟ ମ୍ୟାକ୍ସିମମ୍ ଲୋକ ଏଇ ଯେଉଁ ଦଉଡ଼ି ପ୍ରସ୍ତୁତ କରୁଛନ୍ତି।
ଗାଁ ସାରା।
ଗାଁ ସାରା କ'ଣ ମାନେ ବର୍ଷ ସାରା?
ବର୍ଷ ସାରା।
ଓହୋ, ଆପଣ ଘରେ ତ ପ୍ରସ୍ତୁତ ହେଉଥିବ?
ହଁ।
ହଉ, ଚାଲନ୍ତୁ ବର୍ତ୍ତମାନ ଆମକୁ ଟିକେ ଦେଖେଇବେ ଯେଉଁ ଆପଣଙ୍କର ଯେଉଁ ଏଇଟା କ'ଣ କରୁଛନ୍ତି, ଦଉଡ଼ି ଯେଉଁ ଘାସ ବଳା ହେଉଛି।
ବଳା ହଉଛି ତ? ହଁ।
ଟିକେ ଚାଲନ୍ତୁ ଦେଖେଇଦେବେ କେମିତି ବଳା ହେଉଛି, ଆଉ ଯେଉଁ ଦଉଡ଼ି ଯେଉଁ ପ୍ରସ୍ତୁତ କରିକି ଆପଣ ରଖିଛନ୍ତି, ଯେଉଁଟା ବିକ୍ରି ପାଇଁ ରେଡ଼ି ହେଇଛି, ତାକୁ ଟିକେ ଚାଲନ୍ତୁ ଦେଖେଇଦେବେ।
ସେ
ଆଉ ଏଇ ଯେଉଁ ମାନେ ଲାଭ ମାନେ ଠିକ୍ ଠାକ୍ ରହୁଛି?
ଲାଭ କ୍ୱାଲିଟି ନେଇକିରି ଆଉ।
କ୍ୱାଲିଟି ନେଇକି ଲାଭ ରହୁଛି।
30 ବି ଯିବ, 40 ବି ଯିବ।
ହଁ, ଆମେ ଦେଖୁଥିଲୁ ଯେ ଆପଣଙ୍କର ଏଇ ଅଞ୍ଚଳରେ କିଛି ଆମର ମାନେ ସ୍ତ୍ରୀ ଲୋକ ହଉ କି ପୁରୁଷ ହଉ, ଆମର ମାନେ ଚାଷ କରିନାହାନ୍ତି, ଆଉ ଆପଣଙ୍କର ଯେଉଁ ଦଉଡ଼ି ପ୍ରସ୍ତୁତ କରୁଛନ୍ତି ତାଙ୍କୁ ମାନେ ସିଏ କେଉଁଠୁ ଆଣୁଛନ୍ତି ଯେଉଁ ସବାଇ?
ହଁ, ସେ ବାହାରୁ କଲେକ୍ସନ୍ କରି ଅଣା ହେଉଛି ଆଉ ଗାଡ଼ି ବାଲା ଆସିଲେ ଦେଇକି ଯାଉଛି ଆଉ।
ଓହୋ, ତାଙ୍କର ମାନେ ଯେଉଁ ବିଡ଼ା ହିସାବରେ ବିକ୍ରି ହେଉଛି ବୋଧେ?
ହଁ। ହଁ, ମାଣ ହିସାବ ଆଉ।
ଓହୋ, ସେଟା କେତେ ରେଟ୍ ଆସୁଛି?
ତୁମର 200 ଟଙ୍କା ବୋଝା ଆସୁଛି।
ଓହୋ, 200 ଟଙ୍କା ବୋଝା।
ଗୋଟେ ବୋଝାକୁ 200 ଟଙ୍କା, 10 କିଲୋକୁ।
200 ଟଙ୍କାର ବୋଝାରେ ଆପଣ ଗୋଟେ ଅନୁମାନ କରିପାରିବେ ଯେ 200 ଟଙ୍କାର ଗୋଟେ ବୋଝା ଯଦି ଆମେ କିଣି ଆଣିବା, ଆଣିଲା ପରେ ତାକୁ ଯଦି ଦଉଡ଼ି ପ୍ରସ୍ତୁତ କରାଯିବ, ମାନେ 200 ଟଙ୍କାଟା ଆପଣଙ୍କର କେତେ ରେଟ୍ରେ ବିକ୍ରି ହେବ ପାଖାପାଖି?
ହଁ, 100-150 ଟଙ୍କା, 100-150 ଟଙ୍କା ଆସିବ ଆଉ ପ୍ରଫିଟ୍।
ମାନେ ପ୍ରଫିଟ୍ 100-150 ଟଙ୍କା ଆସିବ ନା?
ହଁ।
200 ଟଙ୍କାର କିଣା ହେଲେ 350 କି 300
ହଁ, ସେଇ ଭିତରେ ଆସିବ ଆଉ।
ସେଇ ଭିତରେ ଆସୁଛି। ଆଉ ଆପଣ ଟିକେ ଖାଲି କହିଦିଅନ୍ତୁ ଯେ ଦଉଡ଼ିର ମାନେ ଯେମିତି ଦଉଡ଼ିଟା ପ୍ରସ୍ତୁତ ଆମେ କେମିତି କରିବା, ଆପଣ ଟିକେ ଖାଲି ମାନେ ସମ୍ୟକ ଧାରଣା ଟିକେ ଦେଇଦିଅନ୍ତୁ ଚାଷୀ ଭାଇମାନଙ୍କୁ ଆମର।
ଦଉଡ଼ି ବୋବେଇ ବଟିକିରି ଚୋଟି।
ଫାଷ୍ଟ କାମ ହେଉଛି,
ହଁ, ଆମର ସେଇ ଜୀବିତ ଆଉ ସବାଇ ଘାସରେ ଆମର ସବୁ କିଛି ଆଉ।
ଓହୋ, ମାନେ ଟିକେ ଖାଲି କହିଦିଅନ୍ତୁ ଯେ ମାନେ ଯେଉଁ ଘାସଟା ତ ଆମେ ନେଇ ଆସିଲେ, ତାପରେ ଆମର କ'ଣ କାମ ରହୁଛି ଦଉଡ଼ି ପ୍ରସ୍ତୁତ ହେଲା ପର୍ଯ୍ୟନ୍ତ, ଟିକେ ଖାଲି ଧାରଣା ଟିକେ ଦେଇଦିଅନ୍ତୁ।
ହଁ,
ଫାଷ୍ଟ ଆମେ ଘାସଟା ନେଇ ଆସିଲେ, ଆଣିଲା ପରେ ତାକୁ ବୋଳିଦେଲେ, ବୋଳି ଦେଲା ପରେ
ବୋଳିଦେଲେ। ଏଇ ପାଗ ତୁଳିଲେ ଆଉ ଆଣିକିରି ଆଉ।
ପାଗ ଦେଲେ, ଆଉ କିଛି କାମ ନାହିଁ।
ହଁ, ଆଉ କିଛି କାମ ନାହିଁ। ତାକୁ ଘରରେ ଆଣିକିରି ଘୁରେଇତେ ହେବ, ଏଇ ଫେରେ ଯାକୁ ସଫା କରିଦେବ, ରହିତେ ହେବ, ଏଇଠୁ ଆମଦାନୀ କରି ବିଡ଼ା ବାନ୍ଧତେ ହେବ, ତାପରେ ମାର୍କେଟ ନେଇତେ ହେବ ଆଉ।
ଆଉ ବିଡ଼ାଟାକୁ ଗ୍ରେଡ୍ କରାହେଉଛି କି? ମାନେ ଆପଣଙ୍କର ଯେଉଁଟା ଭଲ ଘାସରେ ମାନେ ଅଲଗା ବିଡ଼ା କରାହେଉଛି, ଯେଉଁଟା ଟିକେ ଖରାପ ଥିବ ତାକୁ ଅଲଗା କରାହେଉଛି, ମାନେ ଦୁଇଟାର ରେଟ୍ ଅଲଗା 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 ରହୁଛି।
ହଁ। ହଁ, ଅଲଗା ଅଲଗା ଅଛି। ନାଲିଟା ଟିକେ କମ୍ ରେଟ୍, ଆଉ ଅଧିକା ସଫାଟା ଆଉ ଅଧିକା ଟିକେ ଯିବ ଆଉ।
ହୁଁ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗସାଥିଙ୍କୁ ସେୟାର କରିବେ, ଆଉ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣଙ୍କର ପ୍ରଶ୍ନ କମେଣ୍ଟ ବକ୍ସରେ ରଖିପାରିବେ, ଆଉ ମୁଁ ସେ ପ୍ରଶ୍ନର ଯଥାସମ୍ଭବ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।